ପଶ୍ଚିମବଙ୍ଗ ରାଜନୀତିରେ ଇତିହାସ। କୋଲକାତାରେ ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ବାଜିଲା ମୋହର। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଶୁଭେନ୍ଦୁଙ୍କ ନାଁରେ ବିଧାୟକମାନେ ସହମତି ଜଣାଇଥିଲେ। ଘୋଷଣା ସମୟରେ ଅମିତ ଶାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଉ କୌଣସି ଦ୍ୱିତୀୟ ନାମ ଆସିନଥିଲା, କେବଳ ଗୋଟିଏ ନାମ ହିଁ ଆସିଥିଲା। ସମସ୍ତଙ୍କ ପ୍ରସ୍ତାବ ମୁତାବକ ଶୁଭେନ୍ଦୁଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପାଇଁ ଚୟନ କରାଯାଇଛି। କାଉନସିଲରରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଯାତ୍ରା ମଧ୍ୟ ବେଶ୍ ରୋଚକ। 1995ରେ ଶୁଭେନ୍ଦୁ ଅଧିକାରୀ କଂଗ୍ରେସ ପକ୍ଷରୁ କାନ୍ଥି ପୌର ପରିଷଦ ନିର୍ବାଚନ ଲଢ଼ିଥିଲେ। 1995ରୁ 1998 ପର୍ଯ୍ୟନ୍ତ ସେ କଂଗ୍ରେସ ସହିତ ଥିଲେ। ପରେ 1998ରୁ 2020 ଯାଏ ସେ ତୃଣମୂଳ କଂଗ୍ରେସ ସହ ରହିଥିଲେ। 2006ରେ କାନ୍ଥି ଦକ୍ଷିଣ ଆସନରୁ ଲଢ଼ି ବିଧାନସଭାକୁ ଯାଇଥିଲେ। 2007ରେ ନନ୍ଦୀଗ୍ରାମରେ ଭୂମି ଉଚ୍ଛେଦ ପ୍ରତିରୋଧ କମିଟିର ନେତୃତ୍ୱ ନେଇଥିଲେ। 2009ରେ ତମଲୁକ ଆସନରୁ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶୁଭେନ୍ଦୁ। ସେ 2009 ଏବଂ 2014ରେ ଦୁଇ ଦୁଇ ଥର ଲୋକସଭା ସାଂସଦ ରହିସାରିଛନ୍ତି। 2016ରୁ 2020 ଯାଏ ମମତା ସରକାରରେ ସେ ରାଜ୍ୟ ପରିବହନ ମନ୍ତ୍ରୀ ଏବଂ ଜଳ ସମ୍ପଦ ମନ୍ତ୍ରୀ ହୋଇଥିଲେ। ଥାଲାପତି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କଂଗ୍ରେସ ପରେ ଟିଭିକେକୁ ତିନିଟି ଦଳ ଭିସିକେ, ସିପିଆଇ ଏବଂ ସିପିଆଇଏମ୍ ସମର୍ଥନ କରିଛନ୍ତି। ଏସବୁ ଦଳଙ୍କ ସମର୍ଥନ ପରେ ଟିଭିକେର ମ୍ୟାଜିକ୍ ନମ୍ବର 118 ହୋଇଯାଉଛି। ବିଜୟ ଆଜି ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଅନ୍ୟପଟେ ତାମିଲନାଡୁରେ ଥାଲାପତି ବିଜୟଙ୍କ ଟିଭିକେ ସର୍ବାଧିକ 108 ଆସନ ଜିତିଥିଲେ ମଧ୍ୟ ସରକାର ଗଠନ ପାଇଁ ରାଜ୍ୟପାଳ ନ ଡାକିବାରୁ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିଲା। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଥାଲାପତି ବିଜୟ ପୂର୍ବରୁ ଦୁଇଥର ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ ମଧ୍ୟ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସମର୍ଥନ ଦେବାକୁ କହିଥିଲେ। ଏହାକୁ କଂଗ୍ରେସ ବିରୋଧ କରି ସାରା ତାମିଲନାଡୁରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସେପଟେ ଦୀର୍ଘଦିନର ମତଭେଦ ଭୁଲି ଡିଏମ୍କେ ଏବଂ ଏଆଇଏଡିଏମ୍କେ ସରକାର ଗଠନ କରିବାକୁ ଉଦ୍ୟମ କରିବା ନେଇ କିଛି କମ୍ ଚର୍ଚ୍ଚା ହୋଇନାହିଁ। ଏଆଇଏଡିଏମ୍କେ ଏହାର ବିଧାୟକମାନଙ୍କୁ ନେଇ ପୁଡୁଚେରୀରେ ରିସର୍ଟରେ ରଖିବା ପରେ ଚର୍ଚ୍ଚାକୁ ଏହା ଖୋରାକ ଯୋଗାଇବା ସହ ଦଳରେ ବିଭାଜନ ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ଦଳୀୟ ନେତା କହିଛନ୍ତି, ଏସବୁ କେବଳ ଗୁଜବ ମାତ୍ର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ବି କୌଣସି ସ୍ଥିତିକୁ କୌଣସି ସମୟରେ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟାକୁ ନେଇ ବଢୁଛି ଭୟ। ଆଇଏମ୍ଡି ଜାରି କଲା ସାଇକ୍ଲୋଜେନେସିସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ସକାଳେ ପାଣିପାଗର ସ୍ଥିତି ନେଇ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସପ୍ତାହରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପର ପୂର୍ବାନୁମାନ କରିଛି। ଆଉ ରିପୋର୍ଟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅନୁକୂଳ ପରିସ୍ଥିତି ରହିଛି। ଏହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 11 ମେରୁ 16 ମେ ଭିତରେ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା କେବଳ 1ରୁ 33% ରହିଛି। ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ଇ-କେୱାଇସି କଲେ ରାଜ୍ୟ ସରକାର। କୁହାଗଲା, ଇ-କେୱାଇସି ହେଲେ ଅଯୋଗ୍ୟ ଓ ଭୂତ ହିତାଧିକାରୀ ବାଦ୍ ପଡ଼ିବେ। କିନ୍ତୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏଭଳି କହିଛନ୍ତି ସୁନାଥର ପଞ୍ଚାୟତ ବାସିନ୍ଦା। ଗତ 6ରୁ 7 ବର୍ଷ ମଧ୍ୟରେ 70 ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ବି ସେମାନଙ୍କ ନାମରେ ରାସନ ଉଠାଯାଉଛି। ଇ-କେୱାଇସି ପରେ ବି କାହିଁକି ସେମାନେ ବାଦ୍ ପଡ଼ିନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ସୁନାଥର ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ରାସନ ପାଇବାରୁ ବଞ୍ଚିତ ରହିଛନ୍ତି। ତେଣୁ ମୃତକଙ୍କ ନାଁକୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଦେବାକୁ ଦାବି ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇଁ ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ ରାସନ କାର୍ଡ ମିଳିପାରୁନାହିଁ। ଖାଲି ଭୂତ ଅଧିକାରୀ ନୁହେଁ, ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ରାସନ କାର୍ଡ ହାତେଇ ଲାଭ ପାଉଛନ୍ତି। ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗତ ଖରିଫ ଋତୁରେ ସାଧାରଣ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 69 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର, ଯାହାଫଳରେ ସାଧାରଣ ଧାନର ଏମ୍ଏସ୍ପି 2369 ଟଙ୍କା ହୋଇଥିଲା। ଏଥିସହ ରାଜ୍ୟ ସରକାର 800 ଟଙ୍କା ଇନପୁଟ୍ ସବସିଡି ମିଶାଇଲେ କ୍ୱିଣ୍ଟାଲ ପିଛା 3169 ଟଙ୍କା ହେଉଥିଲା। କିନ୍ତୁ ରାଜ୍ୟ ସରକାର ଖରିଫରେ ଚାଷୀଙ୍କୁ ଦେଇଥିଲେ 3100 ଟଙ୍କା। ତେବେ ଆସନ୍ତା ଖରିଫ ଋତୁରେ କେନ୍ଦ୍ରରୁ ପୁଣି ଏମ୍ଏସ୍ପି ବୃଦ୍ଧି ହେଲେ ଏପଟେ ରାଜ୍ୟ ସରକାର ଇନପୁଟ୍ ସବସିଡି କମାଇବେ ଏବଂ ଚାଷୀ ବର୍ଦ୍ଧିତ ଏହାର ଲାଭ ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରିଛନ୍ତି। ଏବେଣେ ରବି ଋତୁରେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା କେତେ ଟଙ୍କା ଦେବେ, ଇନପୁଟ୍ ସବସିଡି ଦେବେ ନା ନାହିଁ, ଚାଷୀ ପ୍ରଶ୍ନ କରିଛନ୍ତି। ଏପଟେ ଗତ ଖରିଫରେ ରାଜ୍ୟ ସରକାର ପ୍ରଥମେ ଏମ୍ଏସ୍ପି ଓ ଇନପୁଟ୍ ସବସିଡି ମିଶାଇ 3169 ଟଙ୍କା ଦେବେ ବୋଲି ପୋଷ୍ଟର ମାରିସାରିଥିଲେ। ପରେ କିନ୍ତୁ ଇନପୁଟ୍ ସବସିଡି କମ୍ କରି ଚାଷୀଙ୍କୁ ଚକିତ କଲେ। ତେବେ ଆସନ୍ତା ସପ୍ତାହରୁ ରବି ଧାନ କିଣା ଆରମ୍ଭ ହେବାର ଥିବାବେଳେ ଏମ୍ଏସ୍ପି ଦ୍ୱନ୍ଦ୍ୱ ଦୂର ହୋଇପାରୁନି।
ନକଲି ରାହୁଲ ଗାନ୍ଧୀଙ୍କ ସଚିବ ସାଜି କୋଟି କୋଟି ଟଙ୍କାର ଠକେଇ। ଦେଶବ୍ୟାପୀ କଂଗ୍ରେସ ନେତାଙ୍କୁ ଚୁନା ଲଗାଇଲା ଅମୃତସର ଯୁବକ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ସାଜି ଦେଶର ବିଭିନ୍ନ ରାଜ୍ୟର କଂଗ୍ରେସ ନେତାଙ୍କୁ କୋଟି କୋଟି ଟଙ୍କା ଠକେଇ କରୁଥିବା ଜଣେ ବ୍ୟକ୍ତିକୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପଞ୍ଜାବ ଅମୃତସରର ଗୌରବ କୁମାର। ସେ ରାହୁଲ ଗାନ୍ଧୀଙ୍କ ପୂର୍ବତନ ସଚିବ କନିଷ୍କ ସିଂଙ୍କ ନାମରେ ଏକ ନକଲି ପ୍ରୋଫାଇଲ ପ୍ରସ୍ତୁତ କରି ଏହି ବଡ଼ ଧରଣର ଜାଲିଆତି ଚଳାଇଥିଲା। ସୂଚନା ଅନୁସାରେ ଗୌରବ ଉତ୍ତରାଖଣ୍ଡ, ରାଜସ୍ଥାନ, ବିହାର ଏବଂ ମଧ୍ୟପ୍ରଦେଶ ପରି ଅନେକ ରାଜ୍ୟର କଂଗ୍ରେସ ନେତାଙ୍କୁ ଦଳୀୟ ଟିକେଟ୍ ଏବଂ ବଡ଼ ପଦବୀ ଦେବାର ପ୍ରତିଶ୍ରୁତି ଦେଇ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛି। ଡେରାଡୁନର କଂଗ୍ରେସ ନେତ୍ରୀ ଭାବନା ପାଣ୍ଡେଙ୍କୁ 25 ଲକ୍ଷ ଟଙ୍କାର ଚୁନା ଲଗାଇବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଜଣକ ଗୁଗଲରୁ ନେତାଙ୍କ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଶୀର୍ଷ ନେତାଙ୍କ ସହ କଥା କରାଇବା ବାହାନାରେ ମିଥ୍ୟା କଣ୍ଠସ୍ୱର ଶୁଣାଇ ବିଶ୍ୱାସ ଜନ୍ମାଉଥିଲା। ବର୍ତ୍ତମାନ ପୁଲିସ ତାକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିଛି। ଖେଳାଳିଙ୍କ ଅଡୁଆ ଇ ସିଗାରେଟ୍, ରିୟାନ ପରାଗଙ୍କ ପରେ ଚହଲ। ଇ ସିଗାରେଟ୍ ଟାଣି ବିବାଦ ଘେରରେ ପଞ୍ଜାବ କିଙ୍ଗସ୍ ସ୍ପିନର ଯୁଜବେନ୍ଦ୍ର ଚହଲ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଚହଲ ଟିମ୍ ସହ ଏକ ବିମାନରେ ଯାତ୍ରା କରୁଥିବା ସମୟରେ ଲୁଚା ଛପା ଭାବେ ଏକ ଇ ସିଗାରେଟ୍ ବା ଭେପ୍ ବ୍ୟବହାର କରୁଛନ୍ତି। ଏହି ଭିଡିଓଟି ପଞ୍ଜାବ କିଙ୍ଗସର ଟ୍ରାଭେଲ ବ୍ଲଗ୍ରୁ ସାମ୍ନାକୁ ଆସିଛି। ପାଖରେ ଅର୍ଶଦୀପ ସିଂ ଏବଂ ଶଶାଙ୍କ ସିଂଙ୍କ ଭଳି ଖେଳାଳିମାନେ ବି ଉପସ୍ଥିତ ଅଛନ୍ତି। ଯଦିଓ ଚହଲ ଏହାକୁ ଅତି ଗୋପନୀୟ ଭାବେ କରୁଥିଲେ, କିନ୍ତୁ କ୍ୟାମେରାର ସତର୍କ ଦୃଷ୍ଟିରୁ ସେ ବର୍ତ୍ତି ପାରିନାହାନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିମାନ ଭିତରେ ଭେପିଂ କରିବା କେବଳ ଶୃଙ୍ଖଳାଗତ ତ୍ରୁଟି ନୁହେଁ, ବରଂ ଏହା ବିମାନ ସୁରକ୍ଷା ନିୟମର ମଧ୍ୟ ଉଲ୍ଲଂଘନ ବୋଲି ଚର୍ଚ୍ଚା ହେଉଛି। ହାଣ୍ଟା ଭାଇରସ ଯୋଗୁଁ ଭାରତ ପ୍ରତି ଏବେ କୌଣସି ବିପଦ ସୃଷ୍ଟି ହୋଇନାହିଁ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିର ନିର୍ଦ୍ଦେଶକ ଡକ୍ଟର ନବୀନ କୁମାର ଏହି ସୂଚନା ଦେଇଛନ୍ତି। ହାଣ୍ଟା ଭାଇରସ ମୁଖ୍ୟତଃ ମୂଷା, ସେମାନଙ୍କ ମଳ, ଲାଳ, ମୂତ୍ର ଆଦିରୁ ସଂକ୍ରମିତ ହୋଇଥାଏ। ତେବେ ବିଦେଶରେ ହାଣ୍ଟା ଭାଇରସ ଦ୍ୱାରା ଆକ୍ରାନ୍ତ ଏକ କ୍ରୁଜ୍ ଜାହାଜରେ ଥିବା ଦୁଇ ଭାରତୀୟଙ୍କୁ କ୍ରୁ ମେମ୍ବରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅସ୍ପଷ୍ଟ ରହିଛି। ଆଉ ଏ ମାମଲାଗୁଡ଼ିକ ପୃଥକ ଭାବରେ ଦେଖାଯାଉଛି ଏବଂ ଭାରତ ପାଇଁ ତୁରନ୍ତ ଜନସ୍ୱାସ୍ଥ୍ୟ ବିପଦ ନାହିଁ ବୋଲି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ନିର୍ଦ୍ଦେଶକ ନବୀନ କୁମାର ସୂଚନା ଦେଇଛନ୍ତି। ଭାରତରେ ହାଣ୍ଟା ଭାଇରସ ବ୍ୟାପିବାର କୌଣସି ପ୍ରମାଣ ମିଳିନାହିଁ।